ମୋ ନାଁ ହେଉଛି ସତ୍ୟମ କୁମାର ମିଶ୍ର।
ପରିଚୟ ଦିଅ ନିଜର।
ମୁଁ ବରଗଡ଼ରୁ ଆସିଛି।
କାଣା କହିବ?
ମୁଁ ଆଜି କାଳୀ ପୂଜା, ଦୀପାବଳି ବିଷୟରେ କହିବି।
କୁହ। ବଡ଼ ପାଟିରେ।
ଶ୍ରୀ କାଳୀ ଶ୍ରୀ କାଳୀ ପୂଜା। କାଳୀ ପୂଜା ବର୍ଷକୁ ଥରେ ଆସେ। ସେଦିନ ରାତିରେ କାଳୀ ପୂଜା କରନ୍ତି। କାଳୀ ପୂଜା ଦିନ ଆମେ ସଭେ ସକାଳୁ ଘରୁ ଉଠିଲୁ, ଗାଧୋଇ ମନ୍ଦିରକୁ ଗଲୁ, ସେବା କଲୁ। ମନ୍ଦିରରୁ ଆସି ଆମେ ନିତ୍ୟକର୍ମ କଲୁ। ନିତ୍ୟକର୍ମ ସାରି ବାଲଭୋଗ ପାଇଲୁ। ବାଲଭୋଗ ପାଇଲା ପରେ ବଗିଚା କାମ କଲୁ। ବଗିଚା କାମ ସାରି ସନ୍ଧ୍ୟାରେ ଗୁରୁଜୀ ଆମକୁ ଧୋତି ଦେଲେ। ନୂଆ ଧୋତି ପିନ୍ଧି ଆମ ମଠକୁ ମା' ମାନେ ଆସିଥିଲେ। ଆମେ ସେଦିନ ସଭେ ବାଣ ଫୁଟାଇଲୁ। ରାତିରେ ଗୁରୁଜୀ ସହିତ ମନ୍ଦିରର ସଫା କରି ଛାତରେ ଲିଚୁ ଲାଇଟ୍ ଲଗାଇଲୁ। ଆମ ମଠକୁ ଜଣେ ଦିଦି ଆସିଥିଲେ। ସେମାନଙ୍କ ସହିତ କଷ୍ଟାର୍ଡ଼ ଖାଇଲୁ। ଦୀପ ଜାଳି ବାଣ ଫୁଟାଇଲୁ। ଆମ ସହିତ ଗୁରୁଜୀ ବାଣ ଫୁଟାଇଲେ। ବାଣ ଫୁଟାଇ ସାରି ସଭେ ମିଶି ଭୋଜନ କଲୁ।
ଧନ୍ୟବାଦ, ବହୁତ ବଢ଼ିଆ ଲେଖିଛ। ପରବର୍ତ୍ତୀ, ନୂଆଖାଇ କେମିତି ପାଳନ କଲ ତାର ଉପରେ ଆଉ ଟିକେ ଅଧିକ ଭଲସେ ଲେଖିକି ଆଣିବ। ଧନ୍ୟବାଦ। ତାପରେ ଡାକିବୁ ଆମର ସବୁଠୁ ଯିଏ ଶାନ୍ତ ଏବଂ ଶିଷ୍ଟ ପିଲା, ସେ ହେଲେ ଓମ୍। ଓମ୍, welcome. ଆମ ଏ ପରିବେଶ ମଧ୍ୟ କେମିତି ଲାଗୁଛି କମେଣ୍ଟସରେ ଜଣାଇବେ। ଆଉ ଯେବେ ବି ସମୟ ହେଉଛି ଛୁଟି କାଟିବାକୁ ମଧ୍ୟ ଆସନ୍ତୁ। ଏଠି ମହାନଦୀ ଅଛି, ଭୋଜି ମଧ୍ୟ କରିକି ଖାଇପାରିବା ଆଉ ଆମେ ମଧ୍ୟ ମିଶିପାରିବା। ଆମ ବନ୍ଧୁମାନେ ଆସିଲେ ସର୍ବଦା ଆମେ ସ୍ୱାଗତ ଅପେକ୍ଷାରେ ଅଛୁ। ଓମ୍, ନିଜର ପରିଚୟ ଦିଅ।
ମୋ ନାଁ ହେଉଛି ଓମ୍ ପ୍ରକାଶ ଶତପଥୀ। ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଛି।
Very good.
ଏଠାରେ ମୁଁ ଦୀପାବଳି କିଛି ଲେଖିଛି।
କେମିତି ପାଳନ କଲ, ଯାହା ଲେଖିଛ ତାହା କହିବ। କୁହ ବଡ଼ ପାଟିରେ।
ହିନ୍ଦୁମାନଙ୍କର 12 ମାସରେ 13 ପର୍ବ ମଧ୍ୟରୁ ଦୀପାବଳି ଗୋଟିଏ ପର୍ବ। ଏହା ମାର୍ଗଶିର ଅମାବାସ୍ୟା ଦିନ ପାଳନ କରାଯାଏ।
ମାର୍ଗଶିର ନାହିଁ, କାର୍ତ୍ତିକ।
କାର୍ତ୍ତିକ ମାସ ଅମାବାସ୍ୟା ଦିନ ପାଳନ କରାଯାଏ। ଦୀପ ଗୁଡ଼ିକ ଧାଡ଼ି ହୋଇ ଜାଳି ଅମାବାସ୍ୟା ଅନ୍ଧାରକୁ ଦୂରେଇ ଦେଇଥିବାରୁ ଏହାର ନାମ ହେଉଛି ଦୀପାବଳି। ଦୀପାବଳି ଏକ ପବିତ୍ର ଦିନ। ଦୀପାବଳି ଉତ୍ସବ ଏକ ଆନନ୍ଦ ଉତ୍ସବ। ଏହା ବିଶେଷ। ଏହା ଯେତେବେଳେ ଏକ ପବିତ୍ର ଉତ୍ସବ। ଦୀପାବଳି ଦିନ ଆହତ କିମ୍ବା ମୃତ୍ୟୁ ହେବାର ସମ୍ଭାବନା ଥାଏ। ପିଲାଠୁ ବଡ଼ ଯାଏ ଆନନ୍ଦ, ସମସ୍ତେ ବିଭିନ୍ନ ପ୍ରକାର ବାଣ ଫୁଟାନ୍ତି। ଆମ ଗୌରୀଗୋପାଳ ସେବାଶ୍ରମରେ ଆମେ ମଧ୍ୟ ଦୀପାବଳି ଦିନେ ବାଣ ଫୁଟାଇଲୁ। ଦୀପାବଳି ଦିନ 7ଟାରେ ଆମେ କଷ୍ଟାର୍ଡ଼ ଖାଇଲୁ ଏବଂ 6ଟାରେ ବେଦ ଗୁରୁଜୀ ସହିତ ଲିଚୁ ଲାଇଟ୍ ଲଗାଇଲୁ। ତାପରେ ପବନସୁତ ହନୁମାନଙ୍କ ଠାକୁ ଗଲୁ ଓ ଆମ ଆରତି ବେଳକୁ